ଆଜି ହେଉଛି ବ୍ୟଞ୍ଜନ ଏକାଦଶୀ। ଆଜି ଯେଉଁ ପୁରୀରେ ଅଛି ଶ୍ରୀ ଗୌରବିହାର ଆଶ୍ରମ, ସେଇ ଆଶ୍ରମରେ ନାନାଦି ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଉଛି। ପୂର୍ବ ବର୍ଷ ଥର ହେଇଥିଲା 871 ବ୍ୟଞ୍ଜନ ହେଇଥିଲା, 21 ବ୍ୟଞ୍ଜନ ହେଇଥିଲା। ଏ ବର୍ଷ କେତେ କ'ଣ ହେଇଛି, ଆସନ୍ତୁ ସିଧାସଳଖ କଥା ହେବା। ଆମର ଯେଉଁ ଅଛନ୍ତି ମାତା ମଠର ମହାରାଜ ମହନ୍ତ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ମହାରାଜ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ମହାରାଜ, ଗତ ବର୍ଷ ହେଇଥିଲା 821, ଏଇ ବର୍ଷ କେତେ ହେଇଛି, କିଭଳି ପ୍ରସ୍ତୁତ ଥିଲା?
ଏ ସମସ୍ତ ପ୍ରସ୍ତୁତିର ମୂଳରେ ଭଗବାନଙ୍କର ଇଚ୍ଛା ଆଉ କୃପା ହିଁ ସମ୍ଭବ। ଆମର ଇଚ୍ଛାରେ, ଆମର ଚେଷ୍ଟାରେ ଜଗତ କିଛି, ମନୁଷ୍ୟର କୋଟି ବାଞ୍ଛା କବୁ ସିଦ୍ଧ ନୟ, ଈଶ୍ୱରର ଯେଇ ଇଚ୍ଛା ସେଇ ସିଦ୍ଧ হয়। ଆଜି ପବିତ୍ର ବ୍ୟଞ୍ଜନ ଦ୍ଵାଦଶୀ ଅବସରରେ ଆମର କେତେକ ଉତ୍ସାହୀ ଭକ୍ତମାନଙ୍କର ଅସୁବିଧା ଯୋଗୁଁ ସେମାନେ ଆସିପାରିନଥିଲେ, ଆମେ ହତୋତ୍ସାହ ହେଇଯାଇଥିଲୁ। କିନ୍ତୁ ରାଧାରାଣୀଙ୍କୁ ଆମେ ସ୍ମରଣ କଲୁ ଯେ ପ୍ରଭୁ, ଏବଂ ଆମକୁ ନିରୁତ୍ସାହିତ କରନି, ଆମକୁ କୃପା କର ଏବଂ ଅନ୍ତର ଭିତରେ ରହିକି ପ୍ରେରଣା ଦିଅ। ସେଇ ପ୍ରେରଣା ହିଁ ଆଜି 851ରୁ ଉର୍ଦ୍ଧ୍ୱ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତର।
ମହାରାଜ, ସବୁଠୁ ବଡ କଥା, କେତେ ସମୟ ଲାଗିଥିଲା, କେତେ କାରିଗର ଥିଲେ ସେଥିରେ?
ଏଥିରେ ପ୍ରାୟ ସହଯୋଗୀଠୁ ଆରମ୍ଭ କରି ରୋଷିଆଠୁ ଆରମ୍ଭ କରି 50ରୁ ଉର୍ଦ୍ଧ୍ୱ ସମସ୍ତେ ଲାଗିଥିଲେ। 20ରୁ ଉର୍ଦ୍ଧ୍ୱ ଚୁଲି ଲାଗିଥିଲା ଏବଂ ସମସ୍ତେ ରାତ୍ର 12ଟା ପରେ ସମସ୍ତେ ଚୁଲି ଆରମ୍ଭ କରିଥିଲେ। ତା ପୂର୍ବରୁ ଆମେ ପରିବାପତ୍ର ସବୁ କମଣିଆ କରିଥିଲୁ।
ସବୁଠୁ ବଡ କଥା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଅଛି, ତା ଦେହରୁ ଭାତ, ଅନ୍ନ କେତେ ପ୍ରକାର, ଡାଲମା?
ଅନ୍ନ 20 ପ୍ରକାର, ଡାଲି 17-18 ପ୍ରକାର ଡାଲି, ଏ ଯୋଉ ଖେଚୁଡ଼ି ଇତ୍ୟାଦି, ରସା 25 ପ୍ରକାର ରସା, ଚଟଣି 30ରୁ ଉର୍ଦ୍ଧ୍ୱ ଚଟଣି, ଭଜା ପ୍ରାୟ 70 ପ୍ରକାର ଭଜା ଇତ୍ୟାଦି ସବୁ ଏଇଭଳି।
ସବୁଠୁ ବଡ କଥା, କୋଉ କୋଉ ଜାଗାରୁ ଲୋକମାନେ ସବୁ ଆସିଛନ୍ତି ଏଠି, ସବୁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, କେବେଠୁ ଆସି ପ୍ରିପେୟାର କରୁଛନ୍ତି?
ଆଜିକି ପ୍ରାୟ ବହୁ ବର୍ଷ, 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଇ ଉତ୍ସବକୁ ମହାସମାରୋହରେ ପାଳନ କରିବା ପାଇଁ ଭକ୍ତମାନଙ୍କ ଭିତରେ ଉଦ୍ଦୀପନା ଆସିଛି ଏବଂ ସେଇ ହିସାବରେ ଏଇ ବର୍ଷ ମଧ୍ୟ ଆମର 851ରୁ ଉର୍ଦ୍ଧ୍ୱ ପ୍ରସ୍ତୁତ କରିଛନ୍ତି ସେମାନେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସେମାନେ ସବୁ ଆସିଛନ୍ତି ଏବଂ ସେଇ ଅଞ୍ଚଳର ପନିପରିବା ଧରି।
ସବୁଠୁ ଶେଷ କ୍ୱେଶ୍ଚିନ୍, ପ୍ରଥମେ କେବେ ଆରମ୍ଭ ହୋଇଥିଲା, ସେଠି କେତେଟା ବ୍ୟଞ୍ଜନ ପ୍ରସ୍ତୁତ ହେଲା, ଯାହାକି ଆଜି 850ରୁ ଉର୍ଦ୍ଧ୍ୱ ହେଲେଣି?
ମୋର ମନେ ହେଉଛି 40 ବର୍ଷ ଠୁ ଉର୍ଦ୍ଧ୍ୱ ହେଲେଣି ମୁଁ ଶ୍ରୀକ୍ଷେତ୍ରରେ ବାସ କଲିଣି ଏବଂ ସେତେବେଳେ 51 ପ୍ରକାର ହେଇଥିଲା, ଆଜି 851ଠୁ ଉର୍ଦ୍ଧ୍ୱ ପ୍ରସ୍ତୁତ ହେଇଛି। ସବୁ ତାଙ୍କରି ଇଚ୍ଛା ଏବଂ ଆପଣମାନଙ୍କର ସଦିଚ୍ଛା। ଆପଣମାନେ ଯେଉଁ ସହଯୋଗ କରି ଏହି ବାର୍ତ୍ତାକୁ ଯେଉଁ ଓଡ଼ିଶାର ପ୍ରାୟ ବିଭିନ୍ନ ପ୍ରାନ୍ତରେ ସବୁ ପ୍ରଚାର କରୁଛନ୍ତି, ଅନେକ ଅନେକ ଧନ୍ୟବାଦ ଭାସ୍କର ଟିଭି ଚ୍ୟାନେଲକୁ।
ନିଶ୍ଚିତ ଭାବେ ଆମେ ସିଧାସଳଖ ଆଲୋଚନା ଯୋଉ କରୁଥିଲେ, 50 ପ୍ରକାର ଆଇଟମ ହେଇଥିଲା। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହଉଛି ସେଇ ଦୃଶ୍ୟ ଯାହାକି 50ରୁ ଆରମ୍ଭ ହେଇଥିଲା, ଆଜି ପହଞ୍ଚିଛି 821 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଉଛି। ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ଏଠି, ଯାହାକି କାଲିଠୁ ଆସି ସନ୍ଧ୍ୟା ସମୟରୁ ଆସି ଏଠି ଯାହାକି ପ୍ରସ୍ତୁତ କରୁଛନ୍ତି ବ୍ୟଞ୍ଜନ। 300 ପ୍ରକାରରୁ ଅଧିକ ଚଟଣି ଏବଂ 50ରୁ ଅଧିକ ଅନ୍ନ ଯାହାକି ଅଛି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଉଛି। ଆଉ ପ୍ରାୟ 20ରୁ ଅଧିକ ଯାହାକି ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ସାହାଯ୍ୟ କରୁଛନ୍ତି ଏଠି ବ୍ୟଞ୍ଜନ ପ୍ରସ୍ତୁତିରେ। ଏଠି ମାନେ ଯୋଉ ଅଛନ୍ତି ମହାରାଜ, ମହନ୍ତ ମହାରାଜକୁ ସେବା ଯୋଗାଉଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ନିଆରା ମାନେ ପରମ୍ପରା ରହିଛି, ଯାହାକି ଆମ ସହିତ ସିଧାସଳଖ ଅଛନ୍ତି। ଯାହାକି ଆଜ୍ଞା, କଣ କହିବେ, ଯେହେତୁ ହେଲା 50ରେ ଆରମ୍ଭ ହେଇଥିଲା, ଏବେ ପହଞ୍ଚିଲେଣି 821, 50ରୁ ଉର୍ଦ୍ଧ୍ୱ ପହଞ୍ଚିଲେଣି ବ୍ୟଞ୍ଜନ, କେତେ ଖୁସି ଲାଗୁଛି ପୁରୀରେ ଏଇ ଯୋଉ ପରମ୍ପରା?
ନିଶ୍ଚିତ ଭାବରେ ଏକମାତ୍ର ବିଭିନ୍ନ ଗୌଡ଼ିଆ ସମ୍ପ୍ରଦାୟରେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ହୁଏ, କିନ୍ତୁ ମାତା ମଠ ଗୌରବିହାରର ବ୍ୟଞ୍ଜନ ଦ୍ୱାଦଶୀ ଗୋଟେ ନିଆରା। ସିଏ ଆସ୍ତେ ଆସ୍ତେ 300, 300ରୁ 500, 500ରୁ ବର୍ତ୍ତମାନ 800କୁ ଆସିଛି। ନିଶ୍ଚିତ ଭାବରେ ଗୋଟେ ତାଙ୍କର ଆଗ୍ରହ, ଉତ୍ସାହ ଏବଂ ଭକ୍ତମାନଙ୍କର ସହଯୋଗରେ ଇଏ ଚାଲିଛି। ନିଶ୍ଚିତ ଭାବରେ ଇଏ ବ୍ୟଞ୍ଜନ ଦ୍ୱାଦଶୀ ହେଉଛି ୟାଙ୍କ ଏଇ ମଠର ପରିଚୟ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯେତେବେଳେ ଯଶୋଦା ମା, ସିଧାସଳଖ ଆଲୋଚନା କରୁଥିଲେ, ଯେତେବେଳେ ଯଶୋଦା ମା ହେଲା କାହ୍ନାଙ୍କ ପାଇଁ, ଶ୍ରୀକୃଷ୍ଣଙ୍କ ପାଇଁ ଏଇ ପ୍ରସ୍ତୁତ କରୁଥିଲେ, ବ୍ୟଞ୍ଜନ ପ୍ରସ୍ତୁତ କରୁଥିଲେ, ଆଉ ସେଇଥିପାଇଁକା ସେଇ ଇଏକୁ ରଖି, ପରମ୍ପରାକୁ ରଖି ଏଠି ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣ ପୁରୀର ବାସିନ୍ଦା ହେଇକି କେମିତି ଲାଗୁଛି, ଯେହେତୁ ଏଠି 50 ପ୍ରକାର ବ୍ୟଞ୍ଜନ ଥିଲା, ଏବେ 850ରୁ ଉର୍ଦ୍ଧ୍ୱ ହେଲେଣି, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନକ୍ଷେତ୍ର।
ଆମର କଥା ଅଛି, ଏଠୁ କେହି ଉପାସ ଯାଆନ୍ତି ନାହିଁ। ଆମର ସାହି ଗଳିକନ୍ଦି, ଜେଗା ଆଖେଡା, ମଠ ବାଡି ସବୁଠି ସଙ୍ଗତ ପଙ୍ଗତର ପରମ୍ପରା ଅଛି। ତେଣୁ ମା ଯଶୋଦାଙ୍କର ଯୋଉ ପରମ୍ପରା ଆମେ ଦେଖୁଛେ, ତାଙ୍କୁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଅତି ଆଦରରେ ସେ ଖୁଆଉଥିଲେ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି। ଆଜି ମଧ୍ୟ, ଆଜି ଆଧୁନିକ ସମୟରେ ମଧ୍ୟ ଗୌରବିହାର ପରିସରରେ ଏ ପରିବେଶ ଆମେ ଦେଖୁଛୁ। 850 ପାଖାପାଖି ବ୍ୟଞ୍ଜନ ପରସା ଗଲାଣି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ। ଅତି ଆଦରରେ ସ୍ନେହରେ ଏ କଥାଟି କରାଯାଉଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ବଢିବ। ଏବଂ ସବୁଠୁ ବଡ କଥା ହେଲା, ସେ ବର୍ଷ ଯାକ ଚିନ୍ତା କରୁଛନ୍ତି ଯେ ଆଗାମୀ ବର୍ଷ କୋଉ 20-30ଟା ବ୍ୟଞ୍ଜନ ମୁଁ ଯୋଗ ଆଦରେ କଲେ ମହାପ୍ରଭୁ ପ୍ରୀତ ହେବେ, ଖୁସି ହେବେ। ତେଣୁ ଏଇଟା ହଉଛି ମହାପ୍ରଭୁଙ୍କ ପ୍ରତି ଚିନ୍ତନ ଏବଂ ଭାବନାର ପ୍ରତୀକ। ନିଶ୍ଚିତ ଭାବରେ ଗୋଟେ ଅତି ଆନନ୍ଦମୟ ପରିବେଶ।
ନିଶ୍ଚିତ ଭାବେ ଧନ୍ୟବାଦ ଜଣାଇବେ। ନିଶ୍ଚିତ ଭାବେ ଆମେ ଆଲୋଚନା କରିବା ଯୋଉ ନିଷ୍ଠାର ସହ ଏବଂ ହେଲା ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି। କଣ କହିବେ ମ୍ୟାଡାମ, ଆପଣ ଏତେ ନିଷ୍ଠାର ସହ କେବେ କେତେ କେତେ ବର୍ଷ ହେଲାଣି ଆପଣ ଏଇ ସେବାରେ ଅଛନ୍ତି?
ଦେଖନ୍ତୁ, ଦୀର୍ଘ 2005ରୁ ମୁଁ ଆସୁଛି। ସବୁ ବର୍ଷ ଆସିପାରେନି, ଯେହେତୁ ମୁଁ ହାଇଦ୍ରାବାଦରେ ରହୁଛି। ଯୋଉଥର ସମ୍ଭବ ସେଇଥର ମୁଁ ଆସେ, ଯୋଉଥର ସମ୍ଭବ ହୁଏନି ତେଣୁ ମୁଁ ଆସିପାରେନି। ତଥାପି ଆସିବା ପାଇଁ ସବୁବେଳେ ଚେଷ୍ଟା କରେ, କିନ୍ତୁ କେବଳ ମଣିଷ ଚାହିଁଲେ ତ ସବୁ କିଛି ସମ୍ଭବ ନୁହଁ। ଠାକୁରଙ୍କ ଡୋରି ନ ଲାଗିଲେ ହେଇପାରିବନି। ଯେମିତି ଆମର ଜାଣିଛେ ଓଡ଼ିଆଙ୍କର ଆରାଧ୍ୟ ଠାକୁର ଜଗନ୍ନାଥ ଠାକୁର, କାଲି ବୈକୁଣ୍ଠ ଏକାଦଶୀ ଥିଲା। ଆମେ ଜାଣିଛେ ବ୍ୟଞ୍ଜନ ଦ୍ୱାଦଶୀର ପୂର୍ବ ଦିନ ହଉଛି ବୈକୁଣ୍ଠ ଏକାଦଶୀ। ବୈକୁଣ୍ଠକୁ ଆସିବା ପାଇଁ କେବଳ ତାଙ୍କରି ଆଶୀର୍ବାଦ ହବା ଦରକାର, ଗୁରୁଙ୍କର କୃପା ମିଳିବା ଦରକାର, ରାଧାରାଣୀଙ୍କର ସ୍ନେହ ରହିବା ଦରକାର।
ନିଶ୍ଚିତ ଭାବେ ଧନ୍ୟବାଦ ଜଣାଇବେ, ଯେହେତୁ ଗୋଟେ ଭାବ ଏବଂ ହେଲା ଯୋଉ ଆଧ୍ୟାତ୍ମିକ ପରିବେଶ, କାରଣ ଏ ସେବା ହେଉଛି ଗୋଟେ ନିଆରା ସେବା। ଯେହେତୁ 50 ପ୍ରକାର ବ୍ୟଞ୍ଜନରୁ ଆରମ୍ଭ ହେଇଥିଲା, ଆଜି ପହଞ୍ଚିଛି 850ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପ୍ରସ୍ତୁତ ହେଉଛି। ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଆଉ ଏଇ ସେବାରେ ନିଜକୁ ନିୟୋଜିତ କରୁଛନ୍ତି ବିଭିନ୍ନ ପ୍ରକାର ବ୍ୟଞ୍ଜନ। ଆଉ ଗତ ଆସନ୍ତା ବର୍ଷ ବି ପ୍ରୟାସ ରହିବ ଯାହାକି କିଛି ନୂଆ ନୂଆ ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁକା। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ପଡ଼ିଆଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।